ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମିଳିବ ସୁଭଦ୍ରା ଯୋଜନା ଚତୁର୍ଥମ କିସ୍ତି 5000 ଟଙ୍କା। ଆଜି ଏଇମାନଙ୍କୁ ମିଳିବ। ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସୁଭଦ୍ରା ଯୋଜନାର ବର୍ଷକୁ ଦୁଇଟି କିସ୍ତି 5000 ଲେଖା 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଉଛି, ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ, 59 ବର୍ଷରୁ କମ୍ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମିଳୁଛି ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କ ସିଧାସଳଖ ଭାବେ ଖାତାକୁ 15,000 ଟଙ୍କା ଡିବିଟି ମାଧ୍ୟମରେ ସେମାନଙ୍କୁ ଆସିଛି। ଏହା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ମିଳିବ ଦିନ 4ଟା ସମୟରେ ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି। ଆପଣଙ୍କ ବ୍ୟାଙ୍କ ଗୋଟିଏ ବା ଅଧିକ ଅଛି, ସେସବୁ ଆପଣ ଚେକ୍ ନ କରିକି ଆପଣଙ୍କ ଡିବିଟି ଏନାବଲ୍ ଥିବା ଖାତାଟାକୁ ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କୁ ଆସିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିଯାଇଛି, କିନ୍ତୁ ଆପଣ ଗୋଟିଏ ଖାତାରେ ନ ଦେଖି ସବୁ ଖାତାରେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କୁ ଟଙ୍କାଟି ଆସିଯିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।